ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା ଝାରପଡ଼ା ପୂଜା ମଣ୍ଡପରେ ରୀତିନୀତି ଆଜି ଯେଉଁ ମାଙ୍କର ବିଲୁଅ ବରଣ ଥିଲା, ବିଲୁଅ ବରଣ ସରିଯାଇଛି। ମାଙ୍କର ଆସନ୍ତାକାଲି ଚକ୍ଷୁଦାନ ରହିଛି। ଝାରପଡ଼ା ପୂଜା ସମିତିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଆମ ସହିତ ଅଛନ୍ତି। ତା ପୂର୍ବରୁ ମୁଁ ମୋ କ୍ୟାମେରା ପର୍ସନକୁ ଦେଖାଇବାକୁ କହିବି ସେ କେଉଁଭଳି ଭାବରେ ଝାରପଡ଼ା ପୂଜା ମଣ୍ଡପକୁ ଯେଉଁଭଳି ଭାବରେ ସଜାଯାଇଛି। ସାଧାରଣ ଲୋକଙ୍କର ଆଟ୍ରାକ୍ସନ୍ ପାଇଁ ଚଳିତ ବର୍ଷ ଡିଜନି ଲ୍ୟାଣ୍ଡ କରାଯାଇଛି ଏବଂ ଏଥିପାଇଁ ଶିଳ୍ପୀମାନେ ଦିନରାତି ପରିଶ୍ରମ କରି ଏହାକୁ ତିଆରି କରିଛନ୍ତି। ଏତେ ସୁନ୍ଦର ଲାଗିଛି ଯେ ସାଧାରଣ ଲୋକ ଏଟାକୁ ଦେଖିବାକୁ ଆସୁଛନ୍ତି ଏବଂ ଦେଖିସାରିଲା ପରେ ସେମାନଙ୍କ ମନମୁଗ୍ଧ ମଧ୍ୟ ହେଉଛି। ଆଉ ଆସନ୍ତାକାଲି ମାଙ୍କ ଚକ୍ଷୁଦାନ ପରେ ମା ଧରାପୃଷ୍ଠକୁ ଅବତରଣ କରିବେ, ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ତା ସହିତ ଏଇ ଯେଉଁ ଡିଜନି ଲ୍ୟାଣ୍ଡ କରାଯାଇଛି, ଅନ୍ୟାନ୍ୟ ଦୁର୍ଗା ପୂଜା ମଣ୍ଡପ ଠାରୁ କିଛି ଅଲଗା କରାଯାଇଛି, ଯାହାକୁ ଦେଖିବା ପାଇଁ ଭକ୍ତ ବା ଶ୍ରଦ୍ଧାଳୁମାନଙ୍କର ଏଠି ଭିଡ଼ ମଧ୍ୟ ଜମିଛି। ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏଠି ଭଜନ ସନ୍ଧ୍ୟାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଝାରପଡ଼ା ଦୁର୍ଗା ପୂଜା ସମିତିର ଏଇଟା ନବମ ବାର୍ଷିକ ଦୁର୍ଗା ପୂଜା ଥିବାରୁ ଶାରଦୀୟ ଅଭିନନ୍ଦନ ସହିତ ସେମାନେ ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଦର୍ଶନ ଯେଉଁମାନେ ମାଙ୍କର ଦର୍ଶନ କରିବାକୁ ଆସିଛନ୍ତି, ତାଙ୍କର ଯେଉଁ ମଣ୍ଡପ ସଜା ହେଇଛି ତାକୁ ଦେଖିବାକୁ ଆସିଛନ୍ତି, ସେମାନଙ୍କ ପାଇଁ ଏଠି ଭଜନ ସନ୍ଧ୍ୟାର ଆୟୋଜନ ମଧ୍ୟ କରାଯାଇଛି। ଆମେ ବର୍ତ୍ତମାନ ସିଧାସଳଖ ଯିବା ଯିଏ ରହିଛନ୍ତି ଝାରପଡ଼ା ପୂଜା ସମିତିର ଦୁର୍ଗା ପୂଜା କମିଟିର ଆବାହକ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା କ'ଣ ସମସ୍ତ ବ୍ୟବସ୍ଥା କରାଯାଇଛି। ସାର୍, ମାଙ୍କର ଏ ବର୍ଷ ନବମ ବାର୍ଷିକ ଉତ୍ସବ, ଚଳିତ ଥର ଆପଣଙ୍କ ତୋରଣ କିଛି ଅଲଗା ପ୍ରକାର କରାଯାଇଛି ଅନ୍ୟ ପୂଜା ସମିତିରୁ?
ନିଶ୍ଚିତ ଭାବରେ ଆମର ଝାରପଡ଼ା ଦୁର୍ଗା ପୂଜା ସମିତି ଏଥର ନବମ ବର୍ଷରେ ପଦାର୍ପଣ କରିଛି। ଏହା ସହିତ ଆମେ ଏଥରକ ତୋରଣଟି ପ୍ୟାରିସ୍ ସହରର ଡିଜନିଲ୍ୟାଣ୍ଡ ପାର୍କର ଯେଉଁ ତୋରଣଟି ଆମେ ତିଆରି କରିଛୁ, ନିଶ୍ଚିତ ଭାବରେ ଲୋକମାନଙ୍କୁ ଭଲ ଲାଗିବ ବୋଲି ଆମେ ଆଶା ରଖିଛୁ। ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ ଆମେ ବେଶୀ ଗୁରୁତ୍ୱ ଦେଇଛୁ। ଆମର କମିଶନରେଟ୍ ପୋଲିସ ମାଧ୍ୟମରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଅଛନ୍ତି। ଏହା ସହିତ ପୁରା ପୂଜା ପେଣ୍ଡାଲ ଠାରୁ ଏ ଟୋଟାଲ ଏ ପାଖାପାଖି ସବୁଆଡ଼େ ଆମେ ସିସିଟିଭିର ବ୍ୟବସ୍ଥା ରଖିଛୁ, ଭିଡ଼ିଓ କ୍ୟାମେରା ରହିଛି, ଜିମି କ୍ୟାମେରା ରହିଛି। ଏହା ସହିତ ଆମେ ଭଲେଣ୍ଟିୟର୍ସମାନଙ୍କ ଯୋଗାଯୋଗ କରିବା ପାଇଁ ଆମେ ୱାକିଟକିର ବ୍ୟବସ୍ଥା ରଖିଛୁ। ତା ସହିତ ଏଠି ଯେଉଁ ଭିନ୍ନକ୍ଷମ ଏବଂ ବୃଦ୍ଧ ଏମାନେ ଆସିବା ପାଇଁ ଆମର ସ୍ୱତନ୍ତ୍ର ଭଲେଣ୍ଟିୟରମାନଙ୍କ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଭିନ୍ନକ୍ଷମମାନଙ୍କୁ ହ୍ୱିଲ୍ ଚେୟାରରେ ଆଣି କେମିତି ସୁରକ୍ଷିତ ଦର୍ଶନ କରିବେ ଏବଂ ସେମାନଙ୍କୁ ନେଇ ତାଙ୍କର ଯଥାସ୍ଥାନରେ ଆମେ ଛାଡ଼ିବା ବନ୍ଦୋବସ୍ତ କରିଛୁ। ବୃଦ୍ଧମାନଙ୍କୁ ମଧ୍ୟ ସେଇଭଳିଆ ବ୍ୟବସ୍ଥା କରିଛୁ ଏବଂ ମହିଳାମାନଙ୍କ ସୁରକ୍ଷା ପାଇଁ ଆମର ସ୍ୱତନ୍ତ୍ର ଭଲେଣ୍ଟିୟରମାନେ ଆ ଭିତରେ ରହିଛନ୍ତି ଯେ ସେମାନଙ୍କର କୌଣସି ଯେମିତି କୌଣସି ଅକ୍ୱାର୍ଡ଼ ଫିଲ୍ ନ କରିବେ, କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଆମେ ପୁରା ଧ୍ୟାନ ଦେଇଛୁ।
ସାର୍, ଆଜି ମାଙ୍କର ବିଲୁଅ ବରଣ ପୂଜା ଥିଲା, ତାପରେ ମାଙ୍କର ଚକ୍ଷୁଦାନ ଆସନ୍ତାକାଲି କରାଯିବ। ତ ଯେଉଁଭଳି ଭାବରେ ଭକ୍ତ ଆସୁଛନ୍ତି, ଗୋଟେ ଭିଡ଼ ଜମିବ, ତ କିଭଳି ମାଙ୍କୁ ସୁରୁଖୁରୁରେ ଦର୍ଶନ କରିପାରିବେ, କ'ଣ ବ୍ୟବସ୍ଥା କରୁଛନ୍ତି?
ଆମର ଆଜି ବିଲ୍ୱବରଣ କାର୍ଯ୍ୟ ସରିଯାଇଛି। କାଲି ମହାସପ୍ତମୀ, ସପ୍ତମୀରେ କାଲି ଅଛି ଚକ୍ଷୁଦାନ, ପୁଷ୍ପାଞ୍ଜଳି, ତାପରେ ମାଆଙ୍କୁ ଦର୍ଶନ କରିବେ ଲୋକ। ଆମର ଯେଉଁ ତିନୋଟି ମୁଖ୍ୟ ରାସ୍ତା ଅଛି ଦୁର୍ଗା ମଣ୍ଡପକୁ, ଗୋଟିଏ କଟକ ରୋଡ଼ରୁ ଦୁର୍ଗା ମଣ୍ଡପ, ଗୋଟିଏ ଲକ୍ଷ୍ମୀ ସାଗର ଛକରୁ ଦୁର୍ଗା ମଣ୍ଡପ, ଗୋଟିଏ ଆମର ଗଣେଶ ମଣ୍ଡପ ଛକରୁ ଦୁର୍ଗା ମଣ୍ଡପ, ତିନୋଟା ରାସ୍ତାରେ ଆମର ପ୍ରାୟ 300 ଭଲେଣ୍ଟିୟର୍ସ ସଜାଗ ହୋଇ ରହିବେ। ତା ସାଙ୍ଗରେ ଆମ ସେମାନଙ୍କ ପାଖରେ ୱାକିଟକି ଅଛି, ଆଉ ଆମର ଏଠି ପ୍ଲାଜମା ଟିଭି, ଦୁଇଟି LED TV ମଧ୍ୟ ଲାଗିଛି। ଆମେ ଯେଉଁ 20ଟି CCTV ଦ୍ୱାରା ଆମେ ପୁରା କଣ୍ଟ୍ରୋଲ କରିବୁ ଏ ଅଞ୍ଚଳରେ। ଆମର ଏଇ ଯେଉଁ ଦୁର୍ଗା ମଣ୍ଡପ ସାମ୍ନାଟା ଯେଉଁ ଏରିଆଟାକୁ ପୁରା ଆମେ କଣ୍ଟ୍ରୋଲ କରିବୁ। ତାକୁ ମଧ୍ୟ LED TV ଦ୍ୱାରା ଯେଉଁ ପ୍ରସାରିତ ଆମେ ତାକୁ ସମସ୍ତଙ୍କୁ ଦେଖୁଥିବୁ। କୌଣସି ପ୍ରକାର ଯେମିତି ଯେଉଁ ଭକ୍ତା ଶ୍ରଦ୍ଧାଳୁ ଆସିବେ ସେମାନଙ୍କର ଅସୁବିଧା ନ ହୁଏ, ସେଥିପାଇଁ ଆମର ପୂଜା କମିଟି ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇଛି। କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ଆମେ ସଜାଗ ହୋଇକି ରହିଛୁ।
ସାର୍, କେତେ ଦିନ ଲାଗେ ଡିଜନି ଲ୍ୟାଣ୍ଡର ଏଇ ଯେଉଁ ତିଆରି କରିଛନ୍ତି ଆପଣ ମେଢ଼, ଯେଉଁ ବାହାର ତୋରଣ ତିଆରି କରିଛନ୍ତି, କେତେ ଦିନ ଲାଗେ, କେତେ ଶିଳ୍ପୀ ତିଆରି କରିଛନ୍ତି?
ପାଖାପାଖି ଦେଢ଼ ମାସ ହେଲାଣି ସେମାନେ ୱେଷ୍ଟବେଙ୍ଗଲରୁ ଆସି ସେମାନେ ଏଠି କାମ କରୁଛନ୍ତି। 50ରୁ ଉର୍ଦ୍ଧ୍ୱ ଲୋକ ଏଠି ନିୟୋଜିତ ଅଛନ୍ତି ଏଇ କାମରେ। ଏହା ସହିତ ଲାଇଟ୍ର ଆମେ ଯେଉଁ ବ୍ୟବସ୍ଥା ବି ରଖିଛୁ, ୱେଷ୍ଟବେଙ୍ଗଲରୁ ଆସି ଆମର ଏଇ ଝାରପଡ଼ା ଗ୍ରାମରେ ବି ଜଣେ ପିଲା ଏଥିରେ ସହଯୋଗ କରୁଛି ଇଲେକ୍ଟ୍ରିକ୍ ମାନେ ଡେକୋରେସନ୍ ଇଏ ପାଇଁ। ତେଣୁ ଆପଣମାନେ ତ ଦେଖିପାରୁଥିବେ ବା ଟିଭି ମାଧ୍ୟମରେ, ଆପଣଙ୍କ କ୍ୟାମେରା ମାଧ୍ୟମରେ ଆପଣ ଦେଖେଇ ପାରୁଥିବେ, ନିଶ୍ଚିତ ଭାବରେ ଲୋକଙ୍କୁ ଭଲ ଲାଗିବ।
ଆମେ ଜଣେ ସାଧାରଣ ଦର୍ଶକଙ୍କଠୁ କିଛି ପ୍ରତିକ୍ରିୟା ନେବା, ଯିଏକି ଏଠି ମଣ୍ଡପ ଦେଖିବାକୁ ଆସିଥିଲେ। ଆଜି ମାଙ୍କର ବେଲବରଣ ସରିଛି, ମାଙ୍କର ଆସନ୍ତାକାଲି ଚକ୍ଷୁଦାନ ହେବ। ଏଇ ଯେଉଁ ତୋରଣ ସଜାଯାଇଛି, ଯେଉଁ ଡିଜନିଲ୍ୟାଣ୍ଡ, କେତେ ଆଟ୍ରାକ୍ଟ, କେତେ ଭଲ ଲାଗୁଛି ଆପଣଙ୍କୁ ଅନ୍ୟ ପୂଜା ମଣ୍ଡପଠୁ?
ଆଜ୍ଞା, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତେ। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଉ ଆମେ ଏଇ ସ୍ଥାନୀୟ ଅଞ୍ଚଳର ଲୋକ, ଝାରପଡ଼ା ହେଉଛି ସବୁଠୁ ବହୁତ ବଢ଼ିଆ ଲାଗୁଛି। ମୁଁ ଆଜି ପ୍ରଥମେ ଆସିଛି ଏଠିକି ଦେଖିବା ପାଇଁ ମାଆଙ୍କର ମାନେ ବିଲବରଣୀ ସରିଲା ପରେ ମୁଁ ଆଉ ରହିପାରିଲିନି ଘରେ, ଆଜି ଆସି କେମିତି ମାଆଙ୍କୁ ଦର୍ଶନ କରିବି। ଯାହା ହଉ, ଆଜି ତ ଭିତରେ ପୂଜା ପାଠ ଚାଲିଛି, କିନ୍ତୁ ତୋରଣ ଏତେ ଆକର୍ଷଣୀୟ ହେଇଛି ଯେଉଁଟାକି ଆମେ ଫଟୋରେ ବି ଦେଖିଥିଲୁ, ସେଇଟା ଆଜି ଭାବୁଛୁ ଆମେ ସତସତିକା ବୋଧେ ସେଇଟାକୁ ଆସିଛୁ ପରିକ୍ରମା କରିବା ପାଇଁ। ଆଉ ଅନ୍ୟାନ୍ୟ ସବୁ ଜିନିଷ ବି ବହୁତ ବଢ଼ିଆ ହେଇଛି। ଅଲଗା ଅଲଗା ପୂଜା ମଣ୍ଡପ ଯିବୁ ଆସ୍ତେ ଆସ୍ତେ ବୁଲିବା ପାଇଁ।
ଯେଭଳି ଭାବରେ ଆପଣ ପୂଜା ସମିତିର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ଅଛନ୍ତି, ସେମାନେ ଯେଭଳି ଭାବେ କହୁଥିଲେ ଆଜି ମାଙ୍କର ବିଲ୍ୱବରଣ ସରିଛି, ଆସନ୍ତାକାଲି ଚକ୍ଷୁଦାନ ରହିବ ଏବଂ ତୋରଣ ଯାହା କରିଛି ଝାରପଡ଼ା ଦୁର୍ଗା ପୂଜା ସମିତି ଡିଜନିଲ୍ୟାଣ୍ଡ ତୋରଣ କରିଛି, ଯାହା ବହୁତ ଲୋକଙ୍କୁ ଆଟ୍ରାକ୍ସନ୍ ମଧ୍ୟ କରୁଛି, ଆକୃଷ୍ଟ ମଧ୍ୟ କରୁଛି। ସାଧାରଣ ଲୋକ ଆସିକି ଏଠି ଭରପୁର ମଜା ନେଉଛନ୍ତି।